ତ ନାଳ ବହୁଛି ପୁଅଛି ଭାଇ, ପକ୍କା ନାଳୁଆ ଅଛ ବୋଧେ ରେ। ବାଡ଼ି ଖିଆ ପୋଡା ମୁହାଁ ଅଧା ବଂଶିଆଟି, ତୋ ନାଲି ଆମ୍ବ ଫାଟି ଯାଉ ରେ ବାଡ଼ି ଖିଆ।
ସାନ୍ତେ ଜୁହାର ଆଜ୍ଞା। ମଉସା ନମସ୍କାର, ଭାଇନା ନମସ୍କାର, ଆଜ୍ଞା ନମସ୍କାର। ସାନ୍ତେ ଏଠି ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର। କିଏ କଣ ଚିହ୍ନି ପାରୁନ, ଖାଲି ନମସ୍କାର ଫୋପାଡ଼ି ପକଉଛୁ।
ଆଜ୍ଞା, ମୁଁ ସନା ଆଜ୍ଞା।
କିଏ?
ବାରଦା ସନା ସେଠି ଆଜ୍ଞା।
ସନା?
ଆଜ୍ଞା।
ସନା?
ଆଜ୍ଞା।
ସତରେ ସନାଟି?
ସନା ପରା ଆଜ୍ଞା।
ଦେଖି ଦେଖି, ପଛପଟ ଟିକେ, ପଛପଟ।
ଆଜ୍ଞା, ପଛପଟେ ଦେଖୁନାହାନ୍ତି।
କିରେ ସନେଇ?
ଆଗ ପଟେ ଦେଖେଇଛନ୍ତି, ପଛପଟେ ଦେଖେଇଛନ୍ତି।
ନାଇଁ, ଚିହ୍ନିଲି ଚିହ୍ନିଲି। ସନେଇ।
ସାନ୍ତେ।
ଆରେ କଣ ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା।
ସାନ୍ତେ।
ହଁ।
ମୁଁ ତ ଗାଁରେ ରହୁନଥିଲି।
ହଁ।
ବୁଝିଲ ସାନ୍ତେ, ମୋ ସ୍ତ୍ରୀ କୁଆଡ଼େ ଗାଁ କଣ ସେବା କରୁନି।
ଜମା କରୁନି ପୁଅ।
ଆଜ୍ଞା, ଗାଁ ଦାଣ୍ଡରେ ପଶୁ ପଶୁ ଗାଁରେ ଖାଲି ସେଇଆ ମୋ ଉପରେ।
ଖାଲି ଏତିକି ନୁହଁ, ତୁ ଗଲା ଦିନଠୁ ଜମା କାମ ହଉନି।
ହଁ। କରୁନି।
ଜମା ନାହିଁ।
ଆଜି ଶାଳୀ ମାଗିନା ଘରକୁ ଫେରୁ ଆଜି ତାର ଦିନକୁ ମୋର ଦିନେ।
କଣ କରିବୁ?
ବୁଝିଲ ସାନ୍ତେ?
ହଁ।
ମୁଁ ଘରକୁ ଯାଉଛି, ମୋ ସ୍ତ୍ରୀ ଆସିଲେ କହିବ ମୁଁ ଆସିଛି ବୋଲି।
ହଉ, ଯା।
ମୁଁ ତା କଥା ବୁଝିବି ଆଜ୍ଞା।
ହଉ, ତାହେଲେ ଆଜି ବୁଝାବୁଝି ତାହେଲେ ହଉ, ଯା ଯା ଯା।
ମୁଁ ଯାଉଛି ଆଜ୍ଞା। ଯାଉଛି।
ମଲା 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 ମଲା, କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। କିଲୋ ମୋ ସାନ୍ତି ଥିବେ ନା କଣ? ହଁ ଲୋ ମା, ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମା।
ହଁ।
ଏଇଠି ଶାନ୍ତି।
ହୁଁ।
ଏଇଠି ମୁଁ ଡିଆଁ ମାଇଲି।
ହଁ, ଭକତି ଝରି ପଡୁଛି ମାର। ଆଚ୍ଛା ମା, କିଏ? ମୁଁ ଚିହ୍ନି ପାରୁନି।
ଶାନ୍ତି।
ହଁ?
ତମେ ଆପଣ ମତେ ଚିହ୍ନି ପାଇଲେନି?
ନାଇଁ, ଚିହ୍ନି ପାରୁନି।
ଶାନ୍ତି।
ହଁ?
ମୁଁ ପୁରା ସେଠିଆରିର ବୋଉ ହଲ ହଲି।
କିଏ?
ସେଠିଆରିର ବୋଉ ହଲ ହଲି।
ସେଠିଅର ବୋଉ ହଲ ହଲି?
ହଁ ଶାନ୍ତି।
ଆଚ୍ଛା ମା, କୁଆ ଯାଇଥିଲ କି?
ଶାନ୍ତି।
ହଁ।
ମୁଁ ଟିକେ ଯାଇଥିଲି ରେ ଭାଇ ସାଙ୍ଗେ ଫିଲ୍ମ ଦେଖି ମ।
ହଁ?
ହଁ।
ଝିଅ ହଲ ହଲି।
କଣ ଶାନ୍ତି?
ଗୋଟେ କାମ କରେ, ସିଧା ସିଧା ଘରକୁ ପଳା।
କାହିଁକି ଶାନ୍ତି?
କାହିଁକି ସନା ସକାଳୁ ଆସିଲାଣି, ରାଗ ତମ ହେଇକି କଣ ଗୋଟେ ସଫାସଫି କରିଦେଲା।
ଶାନ୍ତି।
କହିଲା ଆଉ ପାରିବିନି ସାନ୍ତେ, ମୁଁ ଯାଉଛି, ମୋ ହଲ ହଲି ଆସିଲେ କହିଦବ।
ଏଇଠି ଶାନ୍ତି।
ହଁ।
ସେ ପୋଡା ମୁହଁ ଆସିଲାଣି ହେରି।
ସକାଳୁ ଆସିଲାଣି।
ଏଇଠି ଶାନ୍ତି।
ହଁ।
ମୋ ଜାଗା ଜଗା ଆଉ ରଖିବନି ହେ ଶାନ୍ତି।
କାଇଁ, କଣ
ଏ ବାଡେଇକି କୋଡେ ଫଟେଇ ଦବ ଏଇଠି ଶାନ୍ତି, ମୁଁ ଯାଉଛି ହେ ଶାନ୍ତି।
ତୁ ଶୀଘ୍ର ଶୀଘ୍ର ଯା।
ହଉ ଶାନ୍ତି।
ଯା, ଯା।
ଏ ସାନ୍ତେ, ମୋ ଘରେ ଲକ୍ଷ୍ୟ କରିଥିଲ ଟି?
ଆଁ?
ଆରେ କିଏ ଜଣେ ମୋ ଘରେ ଚଢିଗଲା ଗୋଟେ ଉଭେ।
ଆରେ ତୋ ଘରେ କିଏ କାହିଁ ଚଢିବ? ଦେଖିଲୁ କିଏ?
ହେଲା।
କିଏ ସେ ଦେଖ।
ମୋ ଘରେ କିଏ ଚଢିବ ମାନେ?
କାଳେ।
ସାନ୍ତେ।
ଆଁ?
ଆଜ୍ଞା, ଇଏ କିଏ ଜଣେ ମୋ ଘରେ ନାନୀ ହୋ।
ତୋ ଘରେ କିଏ? କିଏ ସେ ପଚାରିଲୁ।
ଇଏ ନାନୀ ପଚାରିଦବା ବୋଧେ।
ପଚାରେ, ପଚାରେ।
ଆରେ ହଁ, କୁଆଡେ ଆସିଥିଲେ ବୋଧେ ନାନୀ ଲାଗୁଛି, ରହିଗଲେ ଘରେ। ନାନୀ କଣ ହାଟକୁ?
ନାଇଁ ରେ ବାଡି ଛାତ ଖଟକୁ।
କହିଲେ ତମ ନାଁ କଣ?
କିଲୋ ମୋ ନାଁରେ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ରଦି ମାଲ ମୁଁ ଚଳଉଛି।
କିଲୋ ରତି ପୁଣି କଣ?
ନାଇଁ, ମୁଁ କଣ କହୁଥିଲି, ତମେ କାହା ଘର ସ୍ତ୍ରୀ, କାହା ଘରର ବୋହୂ, ତମେ ଏତେ ରାତିରେ କଣ ମୋ ଘରେ?
କିଲୋ ଏଇଟା ପୋଡା ମୋ ଠାକୁରାଣୀ କଟା କିଏ କିଲୋ ମୋ ଘରେ ପଶିକି ମତେ ଏତେ କଥା ପଚାରି ଦିଆହେଲାଣି? ହେଇଟି।
ହଁ।
ତମ ନାଁଟା କଣ କହିଲ?
ଏ ମୋ ନାଁ ପରା ସନା ସେଠି।
କିଲୋ ହେଇ।
ହଁ।
ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ମିଶୁଛି? ଆଉ ଅପେକ୍ଷା କାହିଁ କଲ?
କାହିଁକି?
ଯଦି ମିଶୁଛି ମିଶୁ।
ହଁ। କାହିଁକି ମ?
ଗୋଟେ ସହି ସୟାଣୀ ହେଇଯା ଆଉ ଅସୁବିଧା କଣ?
ନାଇଁ ଲୋ, ମୋର ପ୍ରବଳ ସଇ।
ସତରେ ନା କଣ?
ହଁ।
ଫାଙ୍କା ନାହିଁ?
ନାଇଁ।
ଛାଡ଼, ମୁଁ କଣ କହୁଥିଲି କି?
କଣ?
ତାହେଲେ ଟିକେ ଦେଖେଇଲ।
ରେ ବାଡି ଖେପଡା ମୋ ହାତ ବଂଶା ଠାକୁରାଣୀ, କେତେ କଣ ଦେଖେଇବି ରେ?
ମୋ ମୁହଁଟା ଟିକେ ଦେଖିବା ପାଇଁ କଲ, ଗାଳୁଛ କଣ?
ଏ ମୁହଁ ଦେଖିବ? ସେଇ କଥାଟା କଣ, ମୁଁ କେତେ କଣ ଭାବି ସାରିଲିଣି।
ନାଇଁ, ଟିକେ ଦେଖ।
ଆଉ ଦେଖ।
ଦେଖ ନା।
ତମେ ଘର ଭିତରେ ବଇଛ ମାନେ ଚୋର ଭାବିକି ବାଡେଇ ଦେଇ ଯାଇଥାନ୍ତି।
ଆଚ୍ଛା, ଆଉ ତୋର ଇଏ କି ବେଶ?
ଭଲ ଲାଗୁନି?
ଭଲ ଲାଗୁଛି ଯେ।
ହଁ ଜି।
ଗାଁ ଦାଣ୍ଡରେ ସାଆନ୍ତ ମାନେ ବସିଛନ୍ତି, କଣ ଭାବିବେ କହିଲୁ?
ହଁ, କିଲୋ କିଏ କଣ ଭାବିବ ଯେ?
କଣ ହେଲା? ଏ ଶାଢୀ କଣ ସବୁ ପାଇଲୁ କୋଉଠୁ?
ଏରକ ଏରକ ସବୁ ମୋ ବୋଉ ଦେଇଛି।
ହଁ, ବାପ ଘରେ କେତେ ଦିନ ରହିଲୁ?
ଦିନେ ଦି ଦିନି।
ଦିନେ ଦି ଦିନ ନା କହିଯାଇ ଟୋକନ ଧରି ବଜାର ହାଟ ବୁଲୁଛୁ।
କିଲୋ କୋଉ ବାଡ଼ିଖିଆଟା ଏଇଟା କହୁଥିଲା ମ?
ହଁ, ସାଆନ୍ତ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡେ ଗାଁ ସେବା ଛାଡି କୁଆଡେ ଟୋକା ସେବା କରୁଛି।
କୋଉ ବାଡ଼ିଖିଆଟି କହୁଥିଲା? କିଲୋ କୋଉ ବାଡ଼ିଖିଆ, କୋଉ ପଡା ମ, କୋଉ ଅଧା ବର୍ଷିଆ, କୋଉ ଯୋଗନି ଖିଆଟା ଏଇଟା କହୁଥିଲା?
କଣ ହେଲା?
କୋଉ ବାଡ଼ିଖିଆଟି?
ମୋ ଭଦ୍ରଲୋକମାନେ ବସିଛନ୍ତି, ତମକୁ ପଚାରି ପକଉନୁ।
ର ର ପଚାରି ରହିଥା। ତମ ପାଚିଲା ବୁଢୀ ଜେଜି ବଇଛି ଦେଖ, ମୁଁ ତାକୁ ପଚାରି ସାରେ। କିଲୋ ଜେଜି, କିଲୋ ତମ ଗାଁ ସେବା ହେଇନି?
ନାଇଁ,
ଆରେ ବାଡ଼ି ଖିଆ ପୋଡା ମୁହାଁ ଅଧା ବଂଶିଆଟି, ତୋ ନାଲି ଆମ୍ବ ଫାଟି ଯାଉ ରେ ବାଡ଼ି ଖିଆଟି।
କଣ ଏମିତି ଗାଳୁଛୁ କଣ?
କିଲୋ ମିଛ କହୁଛି।
ସିଏ ସିନା ଜଣେ ମିଛ କହିଲେ, ଏ ପଛପଟେ ଜମାନିଆ ଟୋକା ମାନେ ବସିଛନ୍ତି, ଏପଟେ ମୋ ମଉସା ମାନେ ବସିଛନ୍ତି, ତାଙ୍କୁ ପଚାରୁନୁ
ହଁ ହଁ ହଁ। କିଲେ ହଁ ଲୋ ମା, କେତେ ବହି କିଲେ ଇରେ ମୋ ଦିଅର ମାନେ ଲୋ ସବୁ, ଏମାନଙ୍କୁ କଣ ପଚାରିବି ଯେ?
କାହିଁକି? ଦିଅର ତ ବଢିଆ କହିବେ ଆଉ।
ନାଇଁ କହିବେ।
ହଁ,
କିଲୋ ତାଙ୍କ ଗାଁ ସେବା ହେଇଛି, କହିବେନି କାହିଁକି? ରୁହ ପଚାରି।
ପଚାରୁନୁ, ପଚାରେ।
କିଲୋ ଭାଇ, କିଲୋ ଭାଇ ତ ନାଳ ବହୁଛି ପୁଅଛି। ଭାଇ ପକ୍କା ନାଳୁଆ ଅଛ ବୋଧେ। ଭାଇ, କିଲୋ ତମ ଗାଁ ସେବା ହେଇନି?
ନାଇଁ,
ଅଇରେ ବାଡ଼ି ଖିଆ ପୋଡା ମୁହାଁ ବାଡ଼ି ଖିଆଟି, ତୁ ଅଧାରୁ ଯିବୁ ବାଡ଼ି।
ଶାଳୀ କଥା କଥା କଣ ଲୁଗା ଟେକୁଛୁ ଉପରକୁ?
କିଲୋ ମିଛ କହୁଛି।
I ଫୁଲ ଟେକି ଦଉନୁ।
କିଲୋ ଟେକିଦେବି।
ହଁ, ଟେକି ଦିଏ, ଅସୁବିଧା କଣ ହବ ତୋର?
କାହିଁକି ଏ ମିଛ କହୁଛି, କଣ କରିବି ଯେ ଆଉ?
କଣ ହେଲା? ଗ୍ରାମବାସୀ ସମସ୍ତେ ମିଛ କଥା କହୁଛନ୍ତି, ତୁ କଣ ସତ କଥା କହୁଛୁ?
ହଁ ହଁ।
ଆଚ୍ଛା, ଗୋଟେ କାମ କରୁନୁ, ଏପଟେ ତ ଆଚ୍ଛା ମୋ ମା ମାନେ ଭଉଣୀ ମାନେ ବସିଛନ୍ତି, ତୁ ତାଙ୍କୁ ପଚାରୁଛୁ, ତୋ ସତ କଥା କହିପାରିବେ?
କଣ କିଲୋ କାହିଁ ଦୂରରେ ଅଛନ୍ତି, କାହିଁକି ପଚାରିବି? ଏ ଏଇଠି ଅଛନ୍ତି, ପଚାରି ଦଉଛି।
ହଁ, ପଚାରିଦେ।
ଇଏ ଭଗବାନ ଲୋ, କିଲୋ କି ଲାଜ ମୋ ମାଉସୀ ମାନେ କଲେ। ଏମାନଙ୍କୁ ମୁଁ ପଚାରିବି, ତମେ କଣ ଜାଣିପାରୁନ ନା କଣ ଯେ?
କଣ ହେଇଛି କଣ?
କିଲୋ ନାରୀ ଜାତି ପକ୍କା ମିଛେଇ, ସେ କେତେ କଥା କହି ଏଠୁ ଛନ ଯୋଡ଼ିକି।
ଆଉ ତୁ ତ ସେଇଥିରୁ ଜଣେ। ଆଉ ତୁ କୋଉଠୁ ଆସିଲୁ କି?
ହଁ ଲୋ, କିଲୋ ନାଇଁ ତାଙ୍କୁ ପଚାରିବିନି, ଏ ପୋଡା ମୁହିଁ ମାନେ ମିଛ କହିଦେବେ ସବୁ।
ପଚାରିବୁନି? ସବୁ ସତ କଥା ବାହାରିବ ଏଇନୁ, ତୁ ବ୍ୟସ୍ତ।
କଣ କାହିଁକି? ଏଇଟା କଣ?
ଏଇଟା କୁଟାକୁଟି ଯନ୍ତ୍ର,
ହଁ, ଏ କିଲୋ ଏତେ ମୋଟା?
ଏଇଥିରେ କୁଟିବି, ଫଟୁ ତୋ ଏରିଆ ଫଟେଇବି।
କିଲୋ ନାଇଁ ଫାଟିଯିବ। କିଲୋ ନାହିଁ, ଏ ନାହିଁ।
ଶାଳୀ ବଜାତି ମାଇକିନା, ବାପ ଘରେ କେତେ ଦିନ ରହିଲୁ?
କଣ? ଏ ଦିନେ ଦି ଦିନି, ଦିନେ ଦି ଦିନି।
ହେଲା, ମନ ଇଚ୍ଛା ବାପ ଘରକୁ ଯିବୁ, ମନ ଇଚ୍ଛା ଟୋକା ଧରି ବଜାର ବୁଲିବୁ।
କିଲୋ କୋଉ ବାଡ଼ିଖିଆଟିଟା କହୁଥିଲା ଯେ? କୋଉ ପୋଡା ମୁହାଁଟି କହୁଥିଲା?
କୋଉ ବାଡ଼ିଖିଆ କହୁଛ? ଆଲୋ ଶୁଣ ଶୁଣ ଦୋଚାରି ନାରୀ, ତ କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ତ ମତେ ପଦେ ନ ପଚାରି ରଜ କିଲୋ। ତୋ ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଆଉ ଦଳିଦ୍ର ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ।
ରେ ଅଧା ବଂଶିଆ ପୋଡା ମୁହାଁ ବାଡ଼ିଖିଆ, ନାଲି ଆମ୍ବ ପାଚିଲା ଆମ୍ବ ବାଡ଼ିଖିଆଟି। କିରେ ବାଡ଼ିଖିଆଟି, ମୋ ଘଇତା ତ ମତେ ବାଡଉଛି। କିରେ ବାଡ଼ିଖିଆ, ତୋର କଣ ସଲସଲା ହଉଛି? କିଲୋ ଦେଖାଯାଉଛି ବାଡ଼ିଖିଆଟି।
ନାଇଁ, ତାର ସଲସଲ ହଉନି, ତୋର ସଲସଲ ହଉଛି।
ହେଲା ଦେଖୁନୁ ହସୁଛି ବସିକି ଖାଲି।
ହସିବ ନା କଣ, କାନ୍ଦିବ ନା କଣ?
କିଲୋ କାହିଁ ହସିବ ଯେ?
ହଁ, କାହିଁକି କାନ୍ଦିବେ? ହେଲା, ହସିବ କାହିଁକି, କାନ୍ଦିବେ ନା ଆଉ।
କାହିଁ ହସିବେ କାହିଁକି? ନାଇଁ କାନ୍ଦିବେନି ଆଉ
ଶାଳୀ ମାଇକିନା, ସତ କଥା କହ, ଶାଢୀ କୋଉଠୁ ପାଇଲୁ?
ହଁ।
ନହେଲେ ତୋ ଏରିଆ ଫଟେଇ।
କିରେ ପୋଡା ମୁହାଁଟି, ତୁ ମୋ ଏରିଆ ଫଟେଇବୁ, ମୁଁ ତତେ କଣ ବାଡ଼ିଖିଆ ଛାଡ଼ିଦେବି ନା କଣ? ଟିକେ ରହ। ଏଇଥିରେ ମୁଁ ଏଇନା ତମକୁ ଝାଡ଼ିଦେବି। ଏ କୋଲକାତାରେ କେତେ ଦିନ ରହିକି ଯାଇଛ ଅଛ ନା, ଝଡ଼ି ଯାଇଛ କେତେ, ମୁଁ ତମକୁ ଝାଡ଼ିଦେବି।
ହଲୋ ଶାଳୀ ମାଇକିନା।
କଣ ମ?
ଯୋଉ ପ୍ରତି ମାସରେ ଯୋଉ ଟଙ୍କା ପଠଉଛି, ଘରେ ଗୋଟେ ଛାଞ୍ଚୁଣି କିଣି ରଖିପାରୁନୁ?
କିଲେ ଛାଞ୍ଚୁଣି କଣ କିଣିବି ଯେ ବାଡ଼ିଖିଆ, ମତେ କେତେବେଳେ କିରି ଦେଇଥିଲୁ ପଇସାଟି?
କଣ ହେଲା?
ଆଉ କଣ ହେଲା ମ?
ଆଉ ପଇସା କୋଉଠି ତୋ ବାପ ଘର ସବୁ ନେଇ ଥୋଉଥିବ।
ରେ ବାଡ଼ିଖିଆ, ମୋ ବାପ ଘର ନାଁ କଣ ଧରୁଛୁ କିରେ ବାଡ଼ିଖିଆଟି?
ଆଉ କାହା ନାଁ ଧରିବେ କିଲୋ? ତୋ ବାପ ଘର ନାଁ ନ ଧଇଲେ ମୋ ଶାଶୁଘର।
କିରେ ବାପ ଘରର ଝିଅ ତ ଚାରି କେଉଁଠି ହୋଇଛି କୁହ, ରଜ କରେ, ଆରେ ରଜ କରେ, ଛାଡ଼ି ଯାଉ ତୋର ପୋଡା ମୁହଁ, ରଜ କରେ।
ବାପ ଘର ଯେବେ ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଶାଢୀଟା କାହୁଁ ପାଇଲୁ ରଜ?
ଓଇରେ ବାଡ଼ିଖିଆ ପୋଡା ମୁହାଁ, ଅଧା ବଂଶା ଠାକୁରାଣୀ ଖିଆଟି। କିରେ ବାଡ଼ିଖିଆ, ଶାଢୀ ଖଣ୍ଡେ ଆଜି ଯାଇ ଦେଲୁ?
ହେଲେ ମୁଁ ଶାଢୀ ଦେଇନି?
ଦେଇଥିଲୁ ବାଡ଼ିଖିଆଟି।
ଆଉ କା ଟଙ୍କାରେ ଶାଢୀ ପିନ୍ଧୁଛୁ କିଲୋ?
କା ଯୋଉ ବାଡ଼ିଖିଆ, ତୁ ଦେଇଥିଲୁ ବାଡ଼ିଖିଆଟି?
ହଁ, ମୁଁ ଦେଇନି?
ଦେଇଥିଲୁ?
ହଁ।
କେତେବେଳେ ଦେଇଥିଲୁ କିରେ ବାଡ଼ିଖିଆଟି?
ପ୍ରତି ମାସରେ ତୋ ପାଇଁ ଦି ଖଣ୍ଡ ଶାଢୀ।
କିରେ ବାଡ଼ିଖିଆ, ମତେ ଦଉଛୁ ନା ଆଉ କୋଉ ମାଇପକୁ ଦଉଛୁ?
ଏ ଏ ଏ, ତୁ ସେଭଳିଆ କଥାବାର୍ତ୍ତା କରନା।
କଣ ଏ ମ? ଆଉ କେମିତି କହିବି?
ଯାହା କହିବୁ ସତ କଥା କହ।
ସତ କହିବି ବାଡ଼ିଖିଆଟି?
ହଁ।
ସତ ଶୁଣିବୁ ତ?
ଆଉ କଣ ମିଛ ଶୁଣିବି ନା କଣ? ତୁ ଏବେ ସବୁ ମିଛ କଥା କହୁଥିଲୁ।
ନାଇଁ ବାଡ଼ିଖିଆ, ମୁଁ ସତ କହିବି ଯେ ତୋ କଲିଜାଟାକୁ ହାତରେ ଧରିଥା, ନହେଲେ ପଡ଼ିକି ଫାଟିଯିବୁ।
ହଁ। କଲିଜା ଫାଟିଯିବ?
ହଁ।
ତାହେଲେ ତୁ ରାଣ୍ଡ ହେଇକି ବୁଲିବୁ ଆଉ କଣ?
କିଲୋ ରାଣ୍ଡ ହେଲେ ତ କେତେ ଭଲ।
ହଁ, ଭଲ।
ଏଇଠି ଶାଢୀଟା କିଏ ଦେଇଛି ଜାଣିଛ?
ଆରେ ବାह। ହଁ, କିଏ କହ ନା।
କହିବି?
ହଁ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେ ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ, ରଜ କରେ।
ଧରମ ଭାଇ କାହିଁ ଦେଖେଇ ମତେ ଟିକେ।
କିଲୋ ଧରମ ଭାଇ, କିଲୋ ମୋ ଦିଅର ଯୋଉଟା ସେଇଟା ମୋରି ଧରମ ଭାଇ।
କାଇଁ?
ଏଇ ପୋଡା ମୁହାଁଟା।
ଇଏ ତ ଧରମ ଭାଇ।
ହଁ।
ତ ମୁଁ ଟିକେ ସରମ ଲାଗୁନି?
କିଲୋ ସରମ କାଇଁ ଲାଗିବ ଯେ?
ନା ସରମ ଲାଗୁଛି ନା ନାଇଁ?
କିଲୋ ସରମ କାଇଁ ଲାଗିବ? ମୁଁ ଚୋରି କଲି?
କିରେ ବାଞ୍ଛ ପୁଣି କରୁଛି ଧରମ ଭାଇ।
ଆରେ ବାଡ଼ିଖିଆଟେ, ମୁଁ ବାନ୍ଧେ ନା ତୁ ବାନ୍ଧ କିରେ ବାଡ଼ିଖିଆଟି? ଏଇଟା ତୋର ଦୋଷ ନା ମୋର ଦୋଷ?
ଶାଳୀ ଦୋଷ ମୋର।
ଆଉ କାହାର ଦୋଷ?
ଶାଳୀ, ତ ଏରିଆ ଫଟେଇ।
ବାଡ଼ିଖିଆ, ତୁ ଏରିଆ ଖାଲି ଫଟେଇବୁ କହୁଛୁ କିରେ ବାଡ଼ିଖିଆଟି?
ଏଇ କାହାର ଦୋଷ ତ ଧରମ ଭାଇକି ପଚାରି ଯାଇ।
କଣ ଇଏ ମ? ହଁ। ହ୍ୟାଲୋ, ମୋ ଦିଅର ସିଏ, ତାକୁ କଣ ନାଇଁ ଧରମ ଭାଇ, ଏଇ କଥାକୁ ନା ପେଲିଦେଲି କଲିକତାକୁ।
ଏଇଠି ଅନାନି, କେତେବେଳେ ଦିଅର, କେତେବେଳେ ଧରମ ଭାଇ, ଆଉ କେତେବେଳେ ନାଳଟା ବି କହିଦେଇ ପାରିବ।
ଟିକେ ହଁ। ନାଇଁ ନାଇଁ, ହେଲେ ତମ ଆଡୁ ଦିଅର, ମୋ ଆଡୁ ଧରମ ଭାଇ। ରୁହ ଟିକେ, ମୁଁ କାହାକୁ ପଚାରିଦେମି। ଭାଇ, ମୋ ଭାଇ ସତ କହିବ। ଏ ଭାଇ ନ୍ୟାୟରେ ବଉଛୁ? ନାଇଁ, କାଇଁ ବସିଲା ଭଳି ଲାଗୁନି। କାହାକୁ ପଚାରିବି, କାହାକୁ ପଚାରିବି? କିଲୋ ମୋ ଜେଜି ପରା ଅଛି, ଆକୁ ତାକୁ କଣ ପଚାରିବି ଯେ? ଏ ଜେଜି, ଜେଜି ଲୋ, କିଲୋ ତମେ ନ୍ୟାୟରେ ବଉଛଟି? ବାଡ଼ିଖିଆଟି କହୁନୁ, ଖାଲି ତ ମୁହଁଟାକୁ। ଆରେ ହସୁଛୁ କଣ ଯେ? ନାଇଁ, ସିଏ ବାଡ଼ିଖିଆ ଥାଉ, ତମେ କୁହ। କିଲୋ ଅଜା, ତମେ ମୋର କହିବ, ଜୋରେ କହିବ। ଅଜା, ଏ ବାଡ଼ିଖିଆଟି ତମର କୁଆଡେ ଗଲା? କୁଲୁକୁତାରେ ରହିଲା, ଆଇଲା ହାରି ମଦଟାକୁ ପିଇକି ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇଲା। ଅଜା ଲୋ, ତମେ ମୋର ନ୍ୟାୟ କଥାଟି କହ, ପିଲାଟା କଣ ମନକୁ ହବ?
ଶାଳୀ ଅଲାଜୁକି ମାଇକିନା।
ଲାଜୁକି ମାଇକିନା ମ?
ହଁ କିଲୋ, ସାଆନ୍ତଙ୍କ ଭଳିଆ କଥାବାର୍ତ୍ତା କରନ୍ତି?
କଣ ଲାଜୁକି ମାଇକିନା? ଏ ବାଡ଼ିଖିଆ, କେମିତି କହିବି ଆଉ?
କଣ କଥା କଥା ଟେକୁଛୁ?
କଣ କରିବି ବାଡ଼ିଖିଆଟି?
ହଁ, ମାନେ କଥା କଥା କଣ ଟେକୁଛୁ?
କାଇଁ କଣ ହେଇଗଲା କି?
ଆଲୋ ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ବାଡ଼ିଖିଆ, ତୋର ଭଲ ମନଟା।
ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ବଣି ମାରି ଶାଳି ଝିଣ୍ଟିକା ବସୁଛୁ, ବଣି ମାରି ଶାଳି ଝିଣ୍ଟିକା ବସୁଛୁ। ରଖି ତୋର ଯାଉ ବାନ ଆଲ ଅଲାଜୁକି, ଆଲ ଅଲାଜୁକି। ଏଥର ବାଡ଼ିରେ ଶାଢ଼ୀ ଦେବୀ ସେ କି ଆଲ ଅଲାଜୁକି। ଆଲୋ ଚହଟ ଚାନ୍ଦି ଜାତି ଭାଇ ମୋର ଛତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ମଦୁଆ ଜାତି ଭାଇ ସଙ୍ଗେ ଭଦ୍ରୀ କରିଛି ପ୍ରୀତି। ରଜ କରେ, ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି ରଜ କରି।
ଆଲୋ ଧରା ପଡ଼ିଗଲୁ ସଇ, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଆରେ ଅଧା ବଇଁଶିଆ ବାଡ଼ିଖିଆ ଜଗନିଖିଆ ରହିଗଲା ଗାତ ପଶିଆଟି। କିରେ ବାଡ଼ିଖିଆଟି, ମୁଁ ଯଦି ମୋ ବାପ ଘର ପଳେଇଲି, ମୁଁ ଅସତୀ ଦୋଚାରୀ ନାରୀ ହେଇଗଲି। ବାଡ଼ିଖିଆଟି, ଭାବିଲି ତମ ରାମ ରାଜା ତାଙ୍କ ଭାର୍ଯ୍ୟାଙ୍କ କଥା। ଆଉ କୁଆଡେ ଯିବି?
ସେ ହଉଛନ୍ତି ରାଜର ରଜା, ସେ ହଉଛନ୍ତି ବଡ ଲୋକ।
ହଁ। ହଁ।
ହଁ, ମା ସୀତାଙ୍କ ସହିତ ସମାନ।
ହଁ, ସମାନ ନୁହଁ ବାଡ଼ିଖିଆ, ସମାନ ନହେଲେ କଣ ହେଲା ଯେ? ବାଡ଼ିଖିଆଟା ନ୍ୟାୟଟା ନ୍ୟାୟ କି ନାହିଁ ଯେ?
କଣ ନ୍ୟାୟ ଅଛି ମତେ କହିଲୁ ଟିକେ।
ନ୍ୟାୟ କଣ?
ହଁ, ମୁଁ କଣ ଜାଣିଛି?
କିରେ ବାଡ଼ିଖିଆ, କିଛି ଜାଣିନୁ ତୁ?
ତୁ ଜାଣୁଛୁ, ତୁ କହୁନୁ।
କିରେ ବାଡ଼ିଖିଆ, ସତରେ କିଛି ଜାଣିନୁ?
ନାଇଁ, ମୁଁ ଜାଣିନି, କହ।
କହିବି। ଆରେ ରାମ ଭାର୍ଯ୍ୟାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଅସତୀ କିମ୍ପନ ହେଲା। ରଜ କରେ। ରାମ ରାବଣ ମାରିଲେ, ସେହି ଦିନ ସୀତା ସଙ୍ଗେ ଆଣିଲେ। ରଜ କରେ, ଆରେ ରଜ କରେ, ଦୋଷ ନ ବାଛି ରାଣୀ କରିଲେ। ରଜ କରେ।
ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ତିଥି ଦୋଚାରି ଭାରି ରଜ କିଲୋ। ଏଠିକି ଆସିଲୁ, ଆସେ।
ଯିବିନି।
ଆସେ।
ଯିବିନି।
ଆସିବ, ଶାଢ଼ୀ ଦେଖିବୁ।
ଯିବିନି ପରା କହିଲି, ଯିବିନି।
ଆସେ।
ର ର। କଣ ହେଲା?
ଯୋଉ କଥା ମାନେ କହିଲୁ, ଏଠି କାନ୍ଥ ବାଡ଼ରେ ବି କାନ ଅଛି।
ହଁ,
ଯଦି ଏ କଥା ରାମ ଆଜ୍ଞା ଜାଣିବେ, ଅବସ୍ଥା କଣ ହବ?
ହଁ, କଣ ହବ?
ହଁ,
କିରେ ବାଡ଼ିଖିଆଟେ, ତୁ ମରିବୁ, ମୁଁ ରାଣ୍ଡ ହେବି। ଆଉ କିଛି ହବ
ଏବେ ରାଣ୍ଡ ହେଇ ପଡୁନୁ, ଆଉ ତୋର ଅସୁବିଧା କଣ ହବ?
ରାଣ୍ଡ ହେବି ଯେ ନାଇଁ, ଏବେ ରାଣ୍ଡ ହେଲେ ପାପ ଲାଗିବ।
ପାପ?
ହଁ, କାହିଁକି ଲୋ, କାହିଁକି?
ତୋ ଭଳିଆ ସ୍ତ୍ରୀ ପାଇବ ପୁଣି ପାପ ଅଛି? ହଁ, କିଲୋ ବିଧବା ଭତ୍ତା ପାଇବୁ।
ରେ ବିଧବା ଭତ୍ତା ମିଳିବ?
ହୁଁ,
ଏ ବାଡ଼ିଖିଆ, ସାଙ୍ଗେ ସାଙ୍ଗେ ମୋର ବିଧବା ଭତ୍ତା ପାଇଁ ହେଲେ ଯିବି।
ମୁଁ ମରିବି, ତା ଆଗରୁ ତୁ ଆଗ ମରିଯା।
ହଁ, କିଏ ମରିବ?
ତୁ ମରିଯା।
ମୁଁ ମରିବିନି।
ମରିବୁ ନା ଆଉ ଶାଳୀ ମରେ।
ନାଇଁ, ମୁଁ ମରିବିନି। ଏ ନାଇଁ।
ସନା, ସନା,
ସାଥେ।
ତୁ ମଣିଷଟି?
ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସନା ଆଜ୍ଞା।
ତୁ ସନା?
ଆଜ୍ଞା।
ଆରେ ଏମିତି ବାଡ଼ାନ୍ତି ତାକୁ?
ଆଉ କେମିତି ବାଡ଼ାନ୍ତି?
ଆରେ ସେ ଝିଅ ପିଲା, ତାର କଅଁଳିଆ ଦେହ କୁଆଡ଼େ ଫାଟି ଫାଟି ଯିବ।
ସାନ୍ତେ, ଆପଣ ତ ଆଚ୍ଛା ଲୋକ, ମୋ ସ୍ତ୍ରୀର କଳା ବୋଲି ଆପଣ କେମିତି ଜାଣିଲେ?
ସନା, ତୁ ମତେ ସନ୍ଦେହ କରୁଛୁ?
ସାନ୍ତେ, ନାଇଁ, ସନ୍ଧାନ କଥା କହୁଛି ନା।
ଆରେ ପ୍ରତ୍ୟେକ ନାରୀର ଅଙ୍ଗ କୋମଳ ହୋଇଥାଏ।
କୋମଳ ଆଜ୍ଞା, ମୁଁ ତ ମୂର୍ଖ ଲୋକ ଆଜ୍ଞା, ମୁଁ ତ କଥା ଜାଣିପାରୁଛି ନା କଣ?
ଆଉ ଜାଣିଲୁ ନା ନାଇଁ?
ନାଇଁ ଆଜ୍ଞା, ନାଇଁ, ହଁ ଜାଣିଲି।
ଜାଣିଲୁ ଟି?
ହଁ,
ଜାଣିଲୁ ଟି?
ଦେଖ କେମିତି କାନ୍ଦିଲାଣି, ଦେଖ ତାକୁ ବୁଝାବୁଝି କର, ଦେଖ କେମିତି କାନ୍ଦିଲାଣି।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ। ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାନ୍ତେ, ଆପଣ ଟିକେ ବୁଝେଇଲେ ଆଜ୍ଞା ଟିକେ।
ମୁଁ ବୁଝେଇବି?
ବୁଝାନ୍ତୁ ଆଜ୍ଞା ଟିକେ।
ବାଡ଼େଇଲା ବେଳେ ତୁ ତ ମଜା ନେଇକି ବାଡ଼ଉଥିଲୁ।
ସାନ୍ତେ, ସିଏ ବାଡ଼ଉଥିଲା, ମୁଁ ମତେ କଣ କାଟୁନଥିଲା ନା କଣ?
ହଁ।
ଆପଣ ଟିକେ ବୁଝାବୁଝି କରିଦିଅନ୍ତୁ, ଘରକୁ ପଳେଇବୁ।
ଶୁଣି।
ଆଜ୍ଞା।
ମୁଁ ବୁଝେଇଲେ ହବନି, ତମେ ଯେହେତୁ ସ୍ୱାମୀ ସ୍ତ୍ରୀ, ତମ ଘର କଥା ଘରେ ରହିଲେ ଭଲ।
ହଁ।
ବୁଝେଇ ଦେ, ବୁଝାବୁଝି କରିକି ଯାହା
ଆଜ୍ଞା। ଏ ଝିଅ, ଆ ଆ ଆ।
ଏ ବାଡ଼ିକା ମୋ କୁକୁର।
ମୁଁ କୁକୁର ବୋଲି କହିଲି ନା କଣ? ଆ।
ମୁଁ ଯିବିନି।
ଆସେ।
ଯିବିନି ପରା।
ଆଉ କୁଆଡ଼େ ଯିବୁ?
ବାଡ଼ିକା, ତୋ ସାଙ୍ଗେ ଯାଇକି ମୋର କିଛି ଲାଭ ନାହିଁ।
ଆଉ କାହା ସହିତ ଲାଭ ଅଛି?
କିଲୋ, ଆଇଲା ବେଳୁ ଚନ୍ଦାକୁ ଦେଖିଲେ ଏଇ ବୁଢାକୁ ନେବି।
କିଲୋ, ତା ସହିତ ତ ଲାଭ କଣ ଅଛି?
ତାଙ୍କ ସାଙ୍ଗେ ଗଲେ ମୋର ଲାଭ ଅଛି।
କଣ ଲାଭ ଅଛି କହ ତ?
କହିବି?
ହଁ।
ଜେଜିଲୋ, ତୁ ବାଡ଼ିଖିଟି ଚନ୍ଦା ହବୁ, ଚନ୍ଦା ହେଲେ ତୋର ମୋର ଭଲ ଜମିବ। ମହା ଲାଜ କଲା। ମୁଁ ଚନ୍ଦା ବୁଢା ଦେଖି ବାହା ହେବି। ହାୟ, ଜେଜି।
ଏମିତି କଣ ବେମାର ମାରୁଛି ମଝିରେ ମଝିରେ?
ନାଇଁ, ତମେ ରୁହ। ଜେଜିଲୋ, ହବ ତ ଚନ୍ଦା ମ ସତରେ?
କିଲୋ, ସେଇଠି କାହିଁ ତୁ ପାଖକୁ ପଳଉନୁ?
କାଇଁ, ତମର କଣ ହଉଛି? ଡଜନେ ଛୁଆର ମା ହେବି। ତା ମୁଣ୍ଡରେ ନଥିବ ବାଳ, ସାହି ସାହିରେ କରିବି ଲୋ ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଜାଳ ଜାଳ ଜାଳ।
ସତରେ ମୋ ସହିତ ଘରକୁ ଯିବନି?
ନାଇଁ, ଯିବିନି।
ଆସ।
ନାଇଁ, ଯିବିନି।
ଆରେ ଆସ।
ତମେ ସାଙ୍ଗେ ଯିବି କହୁଛ?
ହଁ।
ତମେ ମତେ ବାଡେଇବନି ଯେତେ ମୁଁ ଯିବି।
ନା, ବାଡ଼େଇବିନି, ଆସ।
କୁଆଡେ ଗୋଟେ ବୁଲେଇ ନଉନା।
କୁଆଡ଼େ କହୁନା?
କୁଆଡେ କଲିକତା ଯାଆନ୍ତି ମ।
ଆସ ଆସ।
ଚାଲ।
ଆସ, ଚାଲ। ସାଆନ୍ତକୁ ମୁଣ୍ଡିଆ ମାରିକି ପଳେଇବା, ମୁଁ କଲିକତା ନେଇକି ଯିବି ଆଉ କଣ।
ହଉ, ଚାଲ।
ଏଠି ସାଆନ୍ତେ, ମୋ ସ୍ତ୍ରୀକି ମୁଁ ଟିକେ କଲିକତା ନେଇକି ଯାଉଛି ଆଜ୍ଞା।
ହଁ। ହଁ।
ଆସିଲେ ଗାଁ ସହ କରିବୁ ଆଜ୍ଞା।
ବେଗା ବେଗି ଆସିବ ଭାରି, ଆସିଲେ ସେବା।
ଆଜ୍ଞା। ଏଠି ସାଆନ୍ତେ, ଏଠି ଯା ରହିଲେ ଆଜ୍ଞା।
ହଉ, ଯା ଯା, ଭଲରେ ଭଲରେ ଯିବ, ଆସିବ ଆଁ?